9 ଦଫା ଦାବି ନେଇ ବନ୍ଧୁଗାଁ ବ୍ଳକ କଂଗ୍ରେସ ଦଳର ଦାବିପତ୍ର ପ୍ରଦାନ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଳକ କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ଦଳବଳ ଧରି ରାଜ୍ୟ ଓ କେନ୍ଦ୍ରରେ ଥିବା ସରକାରଙ୍କୁ ବିରୋଧ କରି ଶତାଧିକ କର୍ମୀମାନଙ୍କ ସହ କେନ୍ଦ୍ର ଓ ରାଜ୍ୟ ସରକାର ବିରୋଧରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବନ୍ଧୁଗାଁ ବ୍ଲକ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ଦାବିପତ୍ରରେ ବ୍ଲକ ସ୍ତରରେ ଚାଲିଥିବା ପିସି 15ରୁ 50% ପିସି ବନ୍ଦ, ରାଜ୍ୟ ସରକାର ପଞ୍ଚାୟତକୁ 50,000 ପ୍ରଦାନ କରିଥିବା ଟଙ୍କା ସିଧା ପଞ୍ଚାୟତକୁ ଦେବା ଓ ଖାଲି ପଡ଼ିଥିବା 2,26,559 ସରକାରୀ ପଦବୀ ତୁରନ୍ତ ପୂରଣ, ପେଟ୍ରୋଲ, ଡିଜେଲ ଓ କିରୋସିନ, ଗ୍ୟାସ୍ ଭଳି ନିତ୍ୟ ବ୍ୟବହୃତ ଜିନିଷର ଦରଦାମ ଦର ବୃଦ୍ଧି ବନ୍ଦ କରିବା, କୃଷିଜାତ ଦ୍ରବ୍ୟର ଅଭାବୀ ବିକ୍ରି, କଟନୀ ଛଟନୀ ବନ୍ଦ କର ଓ ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ପ୍ରତିଷ୍ଠା, ଲୋ ଭୋଲ୍ଟେଜ, ପାୱାର କଟ୍, ବିଦ୍ୟୁତ୍ ଦେୟ ବୃଦ୍ଧି ବନ୍ଦ ଓ ଟାଟା କମ୍ପାନୀକୁ ନ ଦେବାକୁ, ଅନୁସୂଚିତ ଜାତି ଜନଜାତି ପଛୁଆ ବର୍ଗ ପାଇଁ କଂଗ୍ରେସ ଦେଇଥିବା ଅଧିକାରକୁ କ୍ଷୁଣ୍ଣ ନ କରିବା, ନାରୀ ନିର୍ଯାତନା ବନ୍ଦ କରି ନାରୀମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସଶକ୍ତିକରଣ କରିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଠିକ୍ ହିତାଧିକାରୀମାନଙ୍କୁ ଚୟନ, ରାଜ୍ୟର ସମସ୍ତ ଗରିବ ପରିବାରଙ୍କୁ ସଠିକ୍ ଆବାସ ଗୃହ ପ୍ରଦାନ ଉକ୍ତ ଦାବିପତ୍ର ଦାବି କରାଯାଇଛି। ଉକ୍ତ ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ଓଡ଼ିଶା ପ୍ରଦେଶର ପିସିସି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଅଗଷ୍ଟ 18 ତାରିଖ ସକାଳ 10 ଘଣ୍ଟା ସମୟରେ ଓଡ଼ିଶାର ପ୍ରତ୍ୟେକ ବ୍ଲକ ଘେରାଉ କାର୍ଯ୍ୟକ୍ରମ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବନ୍ଧୁଗାଁ ବ୍ଲକର ବ୍ଲକ ସଭାପତି, ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ପଡ଼ିକା, ସାଂସଦ ପ୍ରତିନିଧି ଶ୍ରୀ ଲକ୍ଷ୍ମଣ ଖୋସଲା, ବରିଷ୍ଠ କର୍ମୀ କାମେଶ୍ୱର ରନାଳୁ, ସମ୍ପାଦକ ଶ୍ରୀନିବାସ ପଟ୍ଟନାୟକ, ବିଭିନ୍ନ ପଞ୍ଚାୟତର ସରପଞ୍ଚ ଏବଂ ବ୍ଲକର ସମସ୍ତ ପଞ୍ଚାୟତର କର୍ମୀମାନଙ୍କ ଉପସ୍ଥିତିରେ ବନ୍ଧୁଗାଁ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
18 ତାରିଖ ଦିନଟି ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ଶରତ ପଟ୍ଟନାୟକଜୀଙ୍କର ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ବ୍ଲକ ଘେରାଉ ରଖାଯାଇଥିଲା। ଆଜି କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରେ ମଧ୍ୟ ଆମେ ବ୍ଲକ ଘେରାଉ କରିଥିଲୁ କଂଗ୍ରେସ କର୍ମୀମାନେ। ବ୍ଲକ ଘେରାଉର ମୂଳ ଉଦ୍ଦେଶ୍ୟ ହେଲା ଦରଦାମ ବୃଦ୍ଧି, ଚାଷୀ ମାରଣ ନୀତି, ବିଜୁଳି ବିଲ୍ ଅଧିକ ହୋଇଥିବା ହେତୁ ଆମେ ଏସବୁ ନଅଟି ଦାବି ନେଇକି ଆମେ ବ୍ଲକ ଘେରାଉ କରିଥିଲୁ ଏବଂ ବ୍ଲକର ବିଡିଓଙ୍କର ମାଧ୍ୟମରେ ଆମେ ଆମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମ୍ୟାଡାମଙ୍କ ପାଖକୁ ଆମେ ଲେଖାଟି ପଠେଇଥିଲୁ। 9 ଗୋଟି ଦାବି ମଧ୍ୟରେ ଆମ ଆବାସ ଦୁର୍ନୀତି ମଧ୍ୟ ଅଛି। ସେଥିରେ ତ ଆମ ବନ୍ଧୁଗାଁ ବ୍ଲକ ପ୍ରଥମ ସ୍ଥାନ ଅଧିକାର କରିଛି, କାହିଁକି ନା ଆରଟିଆଇ ତଥ୍ୟରୁ ଜଣାପଡ଼ିଛି ଏବଂ ଭିଜିଲାନ୍ସ ବି ଲାଗିଛି। ଏମିତି ଯଦି ଦରଦାମ ବୃଦ୍ଧି ହେଉଥିବ, ଆମର ଦେଶବାସୀ, ଓଡ଼ିଶାବାସୀ, ବନ୍ଧୁଗାଁବାସୀ କେମିତି ଜୀବନଯାପନ କରିବେ, ତାଙ୍କ ପରିବାର ଭରଣ ପୋଷଣ କେମିତି କରିବେ, ସେ ନେଇକି ଆମେ ଆଜି କଂଗ୍ରେସ ତରଫରୁ ଆହ୍ୱାନ ଉଠେଇକି ବନ୍ଧୁଗାଁ ବ୍ଲକର ଘେରାଉ କରିଥିଲୁ। ଆମେ ଏହି ବ୍ଲକ ଘେରାଉ ମାଧ୍ୟମରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବିରୋଧରେ ଆମେ ସ୍ମାରକ ପତ୍ର ଦେଇଛୁ ଆଉ ଆଶା କରୁଛୁ ଆଗାମୀ ଏହି ଦୁଇଟି ସରକାର ସଚେତନତା ହେବେ। ଯଦି ସଚେତନତା ନ ହେବେ, ତାହେଲେ ଆଗାମୀ ଦିନକରେ ମଧ୍ୟ କଂଗ୍ରେସର ବହୁତ ବଡ଼ ରାଲି ହେଇକି ପ୍ରତିବାଦ କରିବାର ସମ୍ଭାବନା ଅଛି।
ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।